କିଏ କେବେ ଚିନ୍ତା କରିଛନ୍ତି କି ଜଣେ ମା ଦୀର୍ଘ ମାସ ହେଲା ଭୁବନେଶ୍ବର ଆସୁଛନ୍ତି, ରାଜ ରାସ୍ତାରେ ବସି କାନ୍ଦୁଛନ୍ତି। ଛୁଆଟା ଦୀର୍ଘ 21 ମାସ ହେଲା କୁଆଡେ ନିଖୋଜ ହୋଇଗଲାଣି ଯେ ତାର ଖୋଜ ଖବର ମିଳୁନି। ଯାଜପୁରରୁ ବାରମ୍ବାର ଭୁବନେଶ୍ବର ଆସି ବଡ଼ ବଡ଼ ନେତା ମନ୍ତ୍ରୀଙ୍କ ଘର ଦୁଆରେ ପିହୁର ମା ଧାରଣାରେ ବସୁଛନ୍ତି। କିଏ କାଳେ ତାଙ୍କ ଦୁଃଖ ଶୁଣିବେ, ତାଙ୍କୁ ଛୁଆଙ୍କୁ ଖୋଜିବାରେ ସହଯୋଗ କରିବେ। କିନ୍ତୁ କ'ଣ ହେବ, ନେତା ମନ୍ତ୍ରୀ ଦୁଆରେ ପାଦ ରଖିଲା ମାତ୍ରେ ପୋଲିସ ବାବୁମାନେ ଘୋଷାଡ଼ି ଘୋଷାଡ଼ି ଟାଣି ନେଉଛନ୍ତି, କଥା କହିବାକୁ ବି ସୁଯୋଗ ଦେଉନାହାନ୍ତି। ଏହି ପରିସ୍ଥିତିରେ ଜଣେ ଅସହାୟ ମା ଦୁଃଖ ଜଣାଇବେ କେମିତି? କଥା ଛଳରେ କୁହନ୍ତି, ଯାହା ପୁଅକୁ ସାପ କାମୁଡ଼େ ତା ମା ପାଳ ଦଉଡ଼ି ଦେଖିଲେ ଭୟ କରେ। ଠିକ୍ ସେମିତି ଜଣେ ମା ଦୀର୍ଘଦିନ ହେଲାଣି ନିଜ ଝିଅକୁ ଖୋଜି ଖୋଜି ବାୟାଣୀ ଭଳି ହେଉଛନ୍ତି, ଅଥଚ ସେ କିଛି କହିବା ପୂର୍ବରୁ ତାଙ୍କ ମୁହଁ ବନ୍ଦ କରି ଦିଆଯାଉଛି। ଅନ୍ୟମାନଙ୍କୁ ସାନ୍ତ୍ୱନା ଦେବା ହୁଏତ ସହଜ, କିନ୍ତୁ ଜଣେ ମାଆକୁ ମିଛ କହି ସାନ୍ତ୍ୱନା ଦେବା ବହୁତ କଷ୍ଟ। ମନ୍ତ୍ରୀ ସୁଶାନ୍ତ ସିଂଙ୍କ ବାସଭବନ ସାମ୍ନାରେ ପିହୁଙ୍କ ମା ବସିଥିବା ବେଳେ ଅଚାନକ ତାଙ୍କୁ ପୋଲିସ ଆସି ଘୋଷାଡ଼ି ଘୋଷାଡ଼ି ନେଇଯାଇଥିବା ସେ କହିଛନ୍ତି।
ଆମକୁ ତ ତାଙ୍କ ବାସଭବନ ପର୍ଯ୍ୟନ୍ତ ଯିବା ପାଇଁ ଦେଲେନି। ମୋତେ ଜବରଦସ୍ତ ମୋ ହାତକୁ ଘୋଷାରି ଟାଣିକି ଜବରଦସ୍ତ ଟେକିକି ନେଇକି ଆସିକି ମୋ ଅବସ୍ଥା କ'ଣ ହେଇଛି। ନାଇଁ, ସିଏ ତ ଆମକୁ ଜବରଦସ୍ତ ଏଠିକି ଆଇଥିଲେ। ଆମେ ତ ତାଙ୍କ ଘର ବାସଭବନ ଆଗକୁ ହିଁ ଆମେ ଯାଇଥିଲୁ, କିନ୍ତୁ ଆମକୁ ଯିବା ପାଇଁ ହିଁ ଦଉନାହାନ୍ତି ପୋଲିସ ଡିପାର୍ଟମେଣ୍ଟ। ପୋଲିସ ଡିପାର୍ଟମେଣ୍ଟ ପାଇଁ ହିଁ ମୋ ଛୁଆ ଏପର୍ଯ୍ୟନ୍ତ ମୋତେ ମିଳିପାରିଲାନି। 4 ମାସ ତଦନ୍ତ କଲେନି। ଯୋଉ IIC Niranjan Sabar ଏଇଟାକୁ ତଦନ୍ତ କରିନଥିଲା, ତାଙ୍କ ଉପରେ ବି କୌଣସି ଆକ୍ସନ ନିଆଗଲାନି। ଓଲଟି ଆମକୁ ନ୍ୟାୟ ଦେବା ବଦଳରେ ଓଲଟି ମାନସିକ ନିର୍ଯାତନା ଦଉଛନ୍ତି। ସରକାର କ'ଣ ଶୁଣି ପାରୁନାହାନ୍ତି? ଆମେ 21 ପରିବାର ଯୋଉ ମାନେ ଯୋଉ କଷ୍ଟ ଯନ୍ତ୍ରଣା ସହିକି ଖରା ଦରରେ ଆସିକି ଏତେ କଷ୍ଟ ଯନ୍ତ୍ରଣା ପାଉଛୁ, ଇଚ୍ଛା ମୃତ୍ୟୁ ଦେଇ ଦଉନାହାନ୍ତି କ'ଣ ପାଇଁ? ଆମେ ବଞ୍ଚିବା ପାଇଁ ବି ଚାହୁଁନୁ। ଆମ ଛୁଆ ଯଦି ଆମକୁ ମିଳିବନି, ଆମେ ବି ବଞ୍ଚିବା ପାଇଁ ବି ବଞ୍ଚି କିଛି ଲାଭ ନାହିଁ।
କେବଳ ପିହୁର ମା ନୁହେଁ, ଏମାନଙ୍କ ନ୍ୟାୟ ଅପେକ୍ଷାରେ ଅଛନ୍ତି। ନବୀନ ନିବାସ ଚାରିପଟେ ଚକ୍କର କାଟୁଛନ୍ତି। ନ୍ୟାୟ ଦେବେ ବୋଲି କିଏ ପ୍ରତିଶ୍ରୁତି ଦେଉଛନ୍ତି, ପୁଣି କିଏ ତଡ଼ି ଦେଉଛନ୍ତି। ବେଳେବେଳେ ମନରେ ଆସେ, ଏମାନେ କ'ଣ ସତରେ ନ୍ୟାୟ ପାଇବେ ନାହିଁ? ଭୁବନେଶ୍ୱରରୁ ସୌମ୍ୟଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।